ଉମରକୋଟ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଉମରକୋଟ ବନ ବିଭାଗ କର୍ମଚାରୀମାନେ ଆଜି ସକାଳ 8 ଘଣ୍ଟା 40 ମିନିଟ୍ ପାଖାପାଖି ରାଜେଶ ଦାସ, ପିତା ରବି ଦାସ, ଗ୍ରାମ କୁମୁଲି, ବୟସ ପ୍ରାୟ 21 ବର୍ଷର ଜଣେ ବଙ୍ଗୀୟ ଯୁବକଙ୍କ ନିକଟରୁ ମୋଟରସାଇକେଲ ଟିଭିଏସ୍ ସ୍ପୋର୍ଟସ୍, ଯାହାର ରେଜିଷ୍ଟ୍ରେସନ ନମ୍ବର OD 24 G 7072 ସହିତ 119ଟି କଇଁଚ ଜବତ କରିଛି। ଉକ୍ତ ଯୁବକ କଇଁଚଗୁଡ଼ିକୁ କଳାହାଣ୍ଡି ଜିଲ୍ଲାରୁ ଆଣୁଥିବା ବେଳେ ବେହେଡ଼ା ନୂଆଗୁଡ଼ା ଉମରକୋଟ ରାଇଘର ରାସ୍ତାରେ ଉମରକୋଟ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ିଛନ୍ତି। ତା ସାଙ୍ଗରେ ଥିବା ଅନ୍ୟ ଏକ ଅପରାଧୀ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଉକ୍ତ ବନ ବିଭାଗ ସ୍କ୍ୱାଡରେ ହରିହର ବ୍ରହ୍ମା ବନପାଳ ଖଡ଼କା, ଏ ମନୋଜ ବନ୍ୟପ୍ରାଣୀ ରକ୍ଷକ ବେହେଡ଼ା, ବନରକ୍ଷୀ ଭଗବାନ ଭତ୍ରା, କୃଷି ବନରକ୍ଷୀ ଆଶୁତୋଷ ପାଢ଼ୀ ତଥା ଅନ୍ୟ ପାରାଷ୍ଟାଫ ଉପସ୍ଥିତ ଥିଲେ।
ସମସ୍ତ ଷ୍ଟାଫ୍, ରେଞ୍ଜ ଷ୍ଟାଫ୍ ପେଟ୍ରୋଲିଂ ପାଇଁ ରାତିରେ ଯାଇଥିଲେ। ଆଉ ସେମାନେ ଫେରିବା ସମୟରେ ବାଟରେ ଗୋଟେକୁ ସନ୍ଦେହ କରିକିରି ଅଟକାଇଥିଲେ। ଆଉ ତାଠାରୁ ଦେଖିବାକୁ ପାଇଲେ ଯେ ଗୋଟେ ବ୍ୟାଗରେ ସେ କଇଁଛ ସବୁ ବୃତ କରି ଧରିଛି। ସେ ତାକୁ ପଚାରିଲେ, କଇଁଛ କେଉଁଠୁ ଆଣିଛ, କ'ଣ କହିଲୁ? ସେ ଡିଟେଲ୍ କହିଲା ଯେ କଇଁଚି ଯେଉଁଟା ଆରେଷ୍ଟ ମାନେ ଧରିଥିଲା ସିଏ, ତାକୁ ଆମ ଷ୍ଟାଫ୍ଟା ସିଜ୍ କଲେ। ସରି, 119। ସେ ଏକ୍ୟୁଜ୍ ଏକା ଆଣୁଥିଲା।
ଏକ୍ୟୁଜ୍ ନାଁ ସାର୍?
ଏକ୍ୟୁଜର ନାଁ ହେଉଛି ରାଜେଶ ଦାସ। ସେ କୁମୁଲି ଅଭିମୁଖେ ଆଣୁଥିଲା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।